ସମସ୍ତଙ୍କ ଅଲିଅଳି ଗେହ୍ଲା ଝିଅ ସଂସ୍କୃତି ମାଆଙ୍କ ଭଳି ସୁନ୍ଦର ଗୀତ ଗାଇପାରେ। ହେଲେ ନିଷ୍ଠୁର ନିୟତି। 6 ମାସ ତଳେ ସୁନ୍ଦରଗଡ଼ରେ ଏକ ସଡ଼କ ଦୁର୍ଘଟଣା ପରିବାରର ହସକୁ ସବୁଦିନ ପାଇଁ ଉଡ଼ାଇଦେଲା। ଆରପାରିକୁ ଚାଲିଗଲା ଅଲିଅଳି ଝିଅ। ସଂସ୍କୃତିର ଶରୀର ଚାଲିଯାଇଛି ସତ, ହେଲେ ମମତାର ମୋହ ଏବେ ବି ତାକୁ ଭୁଲିପାରିନି। କେମିତି ବା ଭୁଲିବ? ଗତକାଲି ଝିଅର ଜନ୍ମଦିନ ଥିବାରୁ ତାକୁ ମହା ଆଡମ୍ବରରେ ପାଳିଛନ୍ତି ବାପା ମା ଓ ପରିବାର ଲୋକେ।
କାନ୍ଦିକି ମନେ ରଖିବା ପରିବର୍ତ୍ତେ ନିଜର ଯିଏ ଅତି ନିଜର ଆମର, ତାକୁ ସବୁବେଳେ ତାର ସ୍ମୃତିକୁ ସାଉଁଟିକି, ତାର ସୁନ୍ଦର ସ୍ମୃତିକୁ ଆମେ ଇଏ କରିକି ଝିଅକୁ ସବୁବେଳେ ମାନେ ପାଖରେ ରଖିବା। କାରଣ ମାଆଠୁ କେବେ ଚାହିଁଲେ ବି ଛୁଆ କେବେ ଦୂର ହେଇପାରିବନି। ଆଉ ଏ ମାଆର ସବୁବେଳେ ଆଶୀର୍ବାଦ ତା ଉପରେ ଅଛି। ସେ ବହୁତ ସୁଖରେ ଥାଉ, ବହୁତ ଶାନ୍ତିରେ ଥାଉ। ତା ପାଇଁ ଯେତେ କରିପାରିବି ମୁଁ ସବୁବେଳେ ତା ସ୍ମୃତି ପାଇଁ କରିବି ଆଉ ତାକୁ ସମସ୍ତଙ୍କ ଠାରେ ଜୀବିତ ରଖିବି।
ଏମିତି ଗୋଟେ ଦିନରେ ସେ ଜନ୍ମ ହେଇଥିଲା, ଯେନ୍ଟାକି ଆମର ମ୍ୟାରେଜ୍ ଆନିଭର୍ସରୀ ପ୍ଲସ୍ ତାର ବାର୍ଥଡେ ଦୁଇଟା ସେମ୍ ଡେରେ। ମାନେ ସେ ନିଜେ ଆଗ କହିଥିଲା ଯେ ବାପା, ମୋତେ ଯେତେବେଳେ 18 ବରଷ ହେଇଯିବା, ସେତିକି ବେଳେ ଗୋଟେ ବଡ଼ ଇଏଟେ କର୍ମା ମୋର୍ ବାର୍ଥଡେଟା। ମାନେ ଏତ୍କି ବେଲେ ତୁମେ ମୋତେ ନି କହିବ କି ମୋର୍ ପଇସାର କମି ହେଇଗଲା କି ଇଏ ନି ହେଇଗଲା, ଏଇ ଲେଖେ କିଛି ନି କରବ କହିଥିଲା। ସେ ଦୃଷ୍ଟିରୁ ତାର ମାନେ ମେମୋରିଟାକେ ଆମେ ବଞ୍ଚେଇ ରଖବାର୍ ଲାଗି ଚେଷ୍ଟା କରୁଛୁ।
ସଂସ୍କୃତିର ଶେଷ ଇଚ୍ଛା ଥିଲା, ମା ବାପାଙ୍କ ବିବାହକୁ ଯେବେ 20 ବର୍ଷ ପୂରିବ, ସେହିଦିନ ଧୁମଧାମରେ ଏକ ଉତ୍ସବ ମନାଇବ। ଝିଅ ସିନା ଚାଲିଯାଇଛି, ତା କଥାକୁ ରଖିଛନ୍ତି ପରିବାର। ସୁନ୍ଦରଗଡ଼ର ସ୍ଥାନୀୟ ସଂସ୍କୃତି ଭବନରେ ବଡ଼ ଆକାରରେ ଜନ୍ମଦିନ ପାଳନ କରିବା ସହ ସାଂସ୍କୃତିକ ସନ୍ଧ୍ୟାର ଆୟୋଜନ କରିଥିଲେ। ଏହି ଅବସରରେ ପୂର୍ବତନ ବାଚସ୍ପତି କିଶୋର ଚନ୍ଦ୍ର ପଟେଲ ମୁଖ୍ୟ ଅତିଥି ଭାବରେ ଉପସ୍ଥିତ ରହି ଭାବପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ।
ସମାଜରେ କେମିତି ଭଲ କାମ କରିହେବ, ଝିଅକୁ ସବୁଦିନ ପାଇଁ ମନେ ରଖିହେବ, ମାଆକୁ ସବୁଦିନ ପାଇଁ ମନେ ରଖିହେବ, ଏଇ ପ୍ରୟାସ ଯେଉଁ ଜାରି କରିଛି, ଏଇଥିରେ ଆମେ ସମସ୍ତେ ତା ସାଙ୍ଗରେ ଅଛୁ, ସୁନ୍ଦରଗଡ଼ବାସୀ ସାଙ୍ଗରେ ଅଛୁ। ଯେତେବେଳେ ତାର ଯାହା ଦରକାର ପଡ଼ୁ, ଆମେ ସବୁବେଳେ ତା ସାଙ୍ଗରେ ଛିଡ଼ା ରହି ଏଇ କାର୍ଯ୍ୟକ୍ରମକୁ ସବୁବେଳେ ସଫଳ କରିବୁ।
ସଂସ୍କୃତିର ଆତ୍ମା ଏସବୁ ଦେଖୁଥିବ କି ନାହିଁ ଜଣାନାହିଁ। ମା ବାପା ତାର ଅବର୍ତ୍ତମାନରେ ଯେପରି ମମତା ଦେଖାଇଛନ୍ତି, ସମାଜରେ ସୃଷ୍ଟି କରିଛନ୍ତି ଅନନ୍ୟ ଉଦାହରଣ। ସୁନ୍ଦରଗଡ଼ରୁ ବିଜୟ ବରୁଆଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।